ଏଲନ୍ ମସ୍କଙ୍କ ସ୍ତ୍ରୀ ଅଧା ଭାରତୀୟ। ଭାରତୀୟଙ୍କ ନାଁ ଅନୁସାରେ ପୁଅର ନାଁ ଶେଖର। ନିକଟରେ ଏକ ପୋଡକାଷ୍ଟରେ ନିଜ ବିଷୟରେ ଅନେକ କଥା ସେୟାର କରିଛନ୍ତି ଟେସଲା ମାଲିକ ଏଲନ୍ ମସ୍କ। କୋଟିପତି ମସ୍କ ଭାରତ ବିଷୟରେ ଅନେକ ସକରାତ୍ମକ ଭାବ ରଖିଥିବା ଏଥିରୁ ଜଣାପଡ଼ିଛି। ତାଙ୍କ ଜୀବନସାଥୀ ଜଣେ ଅଧା ଭାରତୀୟ ବୋଲି ସେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ତାଙ୍କ ସ୍ତ୍ରୀ ଶିବନ ଗିଲିସ୍ କାନାଡାରେ ବଢ଼ିଥିଲେ ଏବଂ ତାଙ୍କୁ ପିଲାବେଳେ ପୋଷ୍ୟ ଭାବରେ ଗ୍ରହଣ କରାଯାଇଥିଲା। ତେବେ ଶିବନ ଗିଲିସ୍ 2017ରେ ମସ୍କଙ୍କ କମ୍ପାନୀ ନ୍ୟୁରାଲିଙ୍କରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ କମ୍ପାନୀର ଅପରେସନ୍ସ ଏବଂ ସ୍ପେଶାଲ ପ୍ରୋଜେକ୍ଟର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରନ୍ତି। ଶିବନ ୟେଲ୍ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତି ଏବଂ ଦର୍ଶନରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ସେହିପରି ମସ୍କ ଏବଂ ଗିଲିସଙ୍କର ପୁଅମାନଙ୍କ ମଧ୍ୟରୁ ଜଣଙ୍କ ନାଁ ଶେଖର ରଖାଯାଇଛି, ସେ ପୁଣି ଜଣେ ଭାରତୀୟଙ୍କ ନାଁରେ। ଆମେରିକୀୟ ପଦାର୍ଥ ବିଜ୍ଞାନୀ ଏବଂ ନୋବେଲ ପୁରସ୍କାର ବିଜେତା ସୁବ୍ରମଣ୍ୟମ ଚନ୍ଦ୍ରଶେଖରଙ୍କ ନାଁରେ ତାଙ୍କ ପୁଅ ନାଁ ଶେଖର ରଖାଯାଇଛି। ସେପଟେ ଆମେରିକାରେ H-1B visa ଉପରେ ଚାଲିଥିବା ବିତର୍କ ମଧ୍ୟରେ ଟେସଲା ସିଇଓ ଏଲନ୍ ମସ୍କ ଭାରତୀୟଙ୍କୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ ଭାରତୀୟମାନଙ୍କୁ ପ୍ରତିଭାବାନ କହିବା ସହ ଭାରତୀୟଙ୍କ ପାଇଁ ଆମେରିକା ବହୁ ଲାଭବାନ ହୋଇଥିବା କହିଛନ୍ତି। ଆମେରିକାରେ ପ୍ରଯୁକ୍ତି ବିଦ୍ୟା ଏବଂ ନବସୃଜନ ଗଠନରେ ପ୍ରବାସୀ ଭାରତୀୟଙ୍କ ପ୍ରତିଭାଙ୍କ ଭୂମିକାକୁ ସେ ସ୍ୱୀକାର କରିଛନ୍ତି। ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକରେ ଶୀର୍ଷ ପଦବୀରେ ଭାରତୀୟ ବଂଶୋଦ୍ଭବ ଲୋକଙ୍କର ଉପସ୍ଥିତି ବିଷୟରେ ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ପାଶ୍ଚାତ୍ୟ କମ୍ପାନୀଗୁଡ଼ିକରେ ଆମର ସମସ୍ତ ସିଇଓ ଭାରତୀୟ ବଂଶୋଦ୍ଭବ। ତେବେ ମସ୍କଙ୍କ ଏହି ପୋଡକାଷ୍ଟ ଏବେ ସବୁଠି ଭାଇରାଲ ହେବାରେ ଲାଗିଛି। ମସ୍କ ଏଥିରେ ନିଜ ସ୍ତ୍ରୀ ଓ ପୁଅଙ୍କ ଭାରତ ଲିଙ୍କର ଏକ ବଡ଼ ଖୁଲାସା କରିଛନ୍ତି, ଯାହାକୁ କି ପ୍ରତିଟି ଭାରତୀୟ ପସନ୍ଦ କରିଛନ୍ତି। Bureau report, Argus digital.